Hello friends, Punam recipe and lifestyle ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସ୍ୱାଗତ। ଦେଖୁନ୍, ଆଜି ମୁଇଁ ଭାଜି ଶାଗ୍ ବନଉଛେଁ। କେନ୍ତା ବନାବି ଯେ ଦେଖୁନ୍। ଫାର୍ଷ୍ଟ ତେଲ୍ ନେଇଯାଇଛେଁ କଢ଼େଇରେ। ଦେଖୁନ୍, ମୋର୍ ତେଲ୍ଟା ହେଇଗଲା। ଏବେ ମୁଇଁ ଲେସୁନ୍ ପକେଇ ଦଉଛେଁ। ଲେସୁନ୍ ଟିକେ ରଖିଥିଲି। ତାପରେ ଏଇଟା ମୁଇଁ କଞ୍ଚା ମିର୍ଚା ଦୁଇଟା ପକେଇଦେଲି। ତାପରେ ସୋରିଷ ଟିକେ ପକେଇଦେମା। ସୋରିଷ ଟିକେ ପକେଇଦେଲି ଦେଖୁନ୍। ତାପରେ ଟମାଟର ଗୋଟେ ପକେଇଦେଲି, ଛୋଟଟା, ବେଶୀ ବଡ଼ ନାହିଁ, ଛୋଟଟା ପକେଇଦେଲି। ଦେଖୁନ୍, ଭାଜି ଶାଗ୍, ଆମ ଆଡ଼େ ତ ଭାଜି ଶାଗ୍ କହେସୁଁ, ଲାଲ ଭାଜି। ତ ଆପଣମାନେ ଖାଏସନ୍ ନି ଖାଆନ୍ ଯେ। ଦେଖୁନ୍, ଲୁଣ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେବେ, ବେଶୀ ଲୁଣ ଦେଲେ ବି ପିତା ହେଇଯିସି। ଦେଖୁନ୍, ଆଉ ଏଇ ଭାଜି ଶାଗଟା ବହୁତ ଭଲ୍ ଲାଗ୍ସି। ଲାଲ ଭାଜି ଦେଖବାର୍କେ ତ ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଖାଇଲା ବେଲେ ବି ହେତ୍କି ଟେଷ୍ଟ ଲାଗ୍ସି। ଶାଗ୍ ଗୁଟେ ରେସିପି ମୁଇଁ ବନେଇ କରି ଦେଖାବି କହିଲି, କାଣା ବନାବି କହିଲି, ଯାହା ଅଛି ମୁଇଁ ତାହା ବନଉଛେଁ ଆଉ ଦେଖଉଛେଁ ଆପଣମାନକେ। ଦେଖୁନ୍, ଭାଜି ଶାଗଟା ହେଲେ ଦେଖିଦଉନ୍ ଗୁଟେ। ସବୁଦିନ ତ ରିଚ୍ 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 ରେସିପି ଆନବି କହିଲେ ନାଇଁ ହୁଏ। ଆମର୍ ଭାଜି ଶାଗଟା ବି ଗୋଟେ ଦେଖେଇ ଦେସି କହିଲି, ଭାବଲି, ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ସେୟାର କରସି କହିଲି। ଦେଖୁନ୍, ମୁଇଁ ଭାଜି ଶାଗଟା ଧୋଇ ଦେଇଥିଲି, ଛୋଟ ଛୋଟ କାଟି ଦେଇଥିଲି, ଖଣି ଦେଇଥିଲି। ଭାଜି ଶାଗଟା କାଟିନି ମୁଇଁ, ପନଖିରେ ଖଣି ଖଣିକିରି ଇଏ କରିଥିଲି। ଦେଖୁନ୍, ଏବେ ମୁଇଁ ଭାଜି ଶାଗଟା ଦେଇଦେଲି। ତାପରେ ଆମେ ତାକେ ଟିକେ ଜଷ୍ଟ ଢାପିଦେମା। ଦେଖୁନ୍, ଭଲ୍ ଲାଗ୍ସି ଭାଜି ଶାଗ୍, ଲାଲ ଭାଜି। ଢାପିଦେଲି ମୁଇଁ। ଦେଖୁନ୍, ଏଇ ମୋର୍ ଭାଜି ଶାଗଟା ଦେଖୁନ୍, ଟିକେ ଟିକେ ସିଝିଲା ଟାଇପ୍ର ହେଇଯାଇଛେ। ଆପଣମାନେ ଖାଇସନ୍ କି ନି ଖାନ୍ ଭାଜି ଶାଗ୍ କହିବେ। ମୁଇଁ ଜଷ୍ଟ ନର୍ମାଲ୍ ଏମିତି ସିମ୍ପଲ୍ ଭାଜିକିରି ଆମେ ଇ ଭାଜି ଶାଗଟାକେ ଖାଏସୁଁ। ଜଣେ ଜଣେ ତ ଏଇଟାକେ ଟିକେ ଜଷ୍ଟ ଭଫେଇକିରି ବି ପରଝେସନ୍, ସେଇ ହିସାବରେ ବି ରାନ୍ଧସନ୍ ସେମାନେ। କିନ୍ତୁ ମୁଇଁ ଇ ସିମ୍ପଲ୍ ଷ୍ଟାଇଲ୍ରେ ରାନ୍ଧି ଦେସି ଜଷ୍ଟ। ଦେଖୁନ୍, ଭାଜି ଶାଗଟା ହେଇଗଲାନ। ଥରେ ଟିକେ ଢାପି ଦେଇଥିଲି, ଟିକେ ଟିକେ ସିଝିଯିବା କହିକରି ଅଲଗେଇ ଦେଲି। ହେଇଗଲାନ ଭାଜି ଶାଗଟା ଦେଖୁନ୍। ଆଜି ଭାଜି ଶାଗ ଗୋଟେ ରେସିପି ଦେଖେଇ ଦେସିନି କହିକିରି କହିଲି, ରାନ୍ଧଲି ବେଲେ ତ ଆପଣମାନେ ଦେଖିଦଉନ୍। ଭାଜି ଶାଗ୍ ଆମର୍ କେତେ ଟେଷ୍ଟ ଲାଗ୍ସି, ଆପଣମାନେ ତ ଜାଣୁଥିବେ। ଶାଗ୍ ତୁନ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଶାଗ୍ ଟିକେ ଖାଇଲେ ଆମର୍ ସବୁ ଭଲ୍। ତ ଦିନେ ଦିନେ ଶାଗ୍ ବି ଖାଇବାର୍ କଥା। ସବୁବେଳେ ଚିକେନ୍ ମଟନ୍ ଖାଇ ଖାଇକିରି ତ କେତେ ଖାଇବେ? ତ ଶାଗ୍ ତୁନ୍ ଟିକେ ଖାଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଆର୍ ଭାଜି ଶାଗ୍ ହେଇଗଲା। ତ ଇ ଷ୍ଟାଇଲ୍ରେ, ସିମ୍ପଲ୍ ଷ୍ଟାଇଲ୍ରେ ଆମେ ବନେଇକରି ଖାଇପାର୍ମା। ସମସ୍ତଙ୍କର ଦ୍ୱାରା ଏଇଟା ହେଇପାର୍ବା। ଏଇଟା ନୁହେଁ କି ଆମେ ପୁରା ଇଏରେ ରିଚ୍ ଆଇଟମ୍ କରିକିରି ଖାଏମା। ତ ଏଇଟା ବି ଗୋଟେ ଖାଇ ଦେଖବାର୍ କଥା। ଦେଖୁନ୍, ଆମର୍ ଭାଜି ଶାଗଟା ହେଇଗଲାନ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ। ତ ଏଇଟା ପ୍ଲେଟ୍ ଗୁଟେରେ ସର୍ଭ କରିଦେମା। ଦେଖୁନ୍, ମୋର୍ ଭାଜି ଶାଗ୍ କେନ୍ତା ଲାଗ୍ଲା ବତାବେ ଟିକେ କମେଣ୍ଟ କରିକିରି। ଆଉ ନୂଆ ନୂଆ ରେସିପି ଆନିକିରି ଆସ୍ବି। ରହୁଛେଁ ଫ୍ରେଣ୍ଡସ୍।